ପୁଣି ଆକ୍ସନ ମୋଡକୁ ଆସିଛି ବଲାଙ୍ଗୀର ଟାଉନ୍ ଥାନା ପୋଲିସ। ସହର ଭିତରେ ଚାଲିଥିବା ଏକ ସେକ୍ସ ର୍ୟାକେଟକୁ କାବୁ କରି ଏବେ ଚର୍ଚ୍ଚାକୁ ଆସିଛି। ସହରର 21 ନମ୍ବର ୱାର୍ଡ ଶାନ୍ତିପଡ଼ା ଛକରୁ ଖରସେଲପଡ଼ାକୁ ଯିବା ରାସ୍ତାରେ ଏକ ଭଡ଼ା ଘରେ ଦୀର୍ଘ ମାସ ଧରି ଏହି ସେକ୍ସ ର୍ୟାକେଟ କାରବାର ଚାଲୁଥିବା ସୂଚନା ପାଇଥିଲା ପୋଲିସ। ସୂଚନାକୁ ଆଧାର କରି ଗତ ରାତିରେ ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଟାଉନ୍ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ଓ ଅନ୍ୟ ଅଧିକାରୀଙ୍କ ସହିତ ଲକ୍ଷ୍ମୀଜୋର ଥାନା ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲା। ଭଡ଼ା ଘର ଭିତରେ ସମ୍ପୃକ୍ତ ଯୁବକ ଯୁବତୀମାନେ ଅସଂଯତ ଅବସ୍ଥାରେ ଥିବାବେଳେ ମାଡ଼ି ବସିଥିଲା ପୋଲିସ। ଏହି ମାମଲାରେ ଚାରି ଜଣ ଯୁବତୀ ଉଦ୍ଧାର ହୋଇଥିବା ବେଳେ ଚାରି ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ ବୋଲି ସୂଚନା ମିଳିଛି। ବଲାଙ୍ଗୀର ସହରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀମାନଙ୍କୁ ଆଣି ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଏହି ସେକ୍ସ ର୍ୟାକେଟରୁ ତାହା ସ୍ପଷ୍ଟ ହୋଇଥିବା ଲୋକେ ଆଲୋଚନା କରୁଛନ୍ତି।
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ପୁରୁଷ ଆଉ ଚାରି ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା after investigation will furnish detail.
ରାଜ୍ୟ ବାହାରୁ ସାର୍ ଆସିଥିଲେ?
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।